Hello and welcome to my channel School of Khata. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଫିଜିକାଲ ସାଇନ୍ସର ଚାପ୍ଟର 3ର ଯେଉଁ ଚାପ୍ଟର ଆମର ଅଛି ପରମାଣୁ ଏବଂ ଅଣୁ ବା ଯେଉଁଟାକୁ ଆମେ ଆଟମ୍ ଆଣ୍ଡ ମଲିକୁଲ୍ସ ବୋଲିକି କହୁଛେ, ତାର ପାର୍ଟ 1 ବିଷୟରେ ଆମେ ଡିସ୍କସ୍ କରିବା ୱିଥ୍ ନୋଟ୍ସ। ତୁମେ ଚାହିଁଲେ ଏ ଭିଡ଼ିଓକୁ ଫଲୋ କରିକି ତୁମେ ନୋଟ୍ସ ବି ମଧ୍ୟ ପ୍ରିପେୟାର କରିପାରିବ। ତ ଚାଲ, ଡେରି ନ କରିକି ଏ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏଠି ଉପକ୍ରମ, ଆମେ ଯଦି ଫୋକସ୍ ପଏଣ୍ଟ କଥା କହିବା, ଫୋକସ୍ ପଏଣ୍ଟରେ ଆମେ କ'ଣ ଦେଖିବା ନା ଉପକ୍ରମ ଦେଖିବା ଏବଂ ରାସାୟନିକ ସଂଯୋଗର ନିୟମ, ବସ୍ତୁର ସଂରକ୍ଷଣର ନିୟମ, ସ୍ଥିରାନୁପାତ ନିୟମ ବିଷୟରେ ଦେଖିବା, ଡାଲଟନଙ୍କ ପରମାଣୁ ତତ୍ତ୍ୱ ତାପରେ ଦେଖିବା ଏବଂ ସର୍ବଶେଷରେ ପରମାଣୁ ଏବଂ ବିଭିନ୍ନ ମୌଳିକର ପରମାଣୁର ଯେଉଁ ପ୍ରତୀକ ଅଛି ସେ ବିଷୟରେ ବି ମଧ୍ୟ ହେଉଛି କ'ଣ ଆମେ ଟିକେ ଧାରଣା ପାଇବାକୁ ଚେଷ୍ଟା କରିବା। ଏବଂ ସର୍ବପ୍ରଥମେ ଆଗେ ଦେଖିନେବା ଉପକ୍ରମ, ଯେ ଏ ଯେଉଁ ଆମେ ଯେଉଁ ପରମାଣୁ ଯେଉଁ ଅଣୁ ପରମାଣୁ ବିଷୟରେ ଯେଉଁ କହିବା, ଏ ଅଣୁ ପରମାଣୁ କେବେ ତିଆରି ହେଇଥିଲା ବା ଏସବୁ ଜିନିଷ କ'ଣ ଦେଖିବା। ପ୍ରାଚୀନ ଭାରତରେ ଯଦି ଦାର୍ଶନିକ ଯେଉଁ ମହର୍ଷି ଆମର ରହିଲେ, ସିଏ ହେଉଛି କେତେ ନା 400 ବିସିରେ ଗୋଟେ ପରିକଳ୍ପନା କରିଥିଲେ ଯେ ଯଦି ପଦାର୍ଥର ଯେଉଁ ବିଭିନ୍ନ ଷ୍ଟେଜେସ୍ ସବୁ ରହିଲା, ଯଦି ଆମେ ପଦାର୍ଥକୁ ଭାଙ୍ଗିବା, ତାକୁ ବିଭାଜନ କରି ଚାଲିବା, ତାର ଯେଉଁ ସର୍ବଶେଷ କ୍ଷୁଦ୍ରତମ କଣିକାଟି ପାଇବା ହେଲା, କିନ୍ତୁ ସେ ଯେଉଁ ଏପରି ଅବସ୍ଥାରେ ଗୋଟେ ଆମେ ପାଇବା ଯାହାକୁ ଆମେ ଆଉ ବିଭାଜିତ କରିପାରିବା ନାହିଁ, ସେଇ ଅବସ୍ଥାଟାକୁ ହେଉଛି ଆମର ଏଠି କ'ଣ କୁହାଯାଇଛି ନା ପରମାଣୁ ବୋଲିକି ନାମକରଣ କରାଯାଇଛି। ବୁଝିପାରୁଛ ନା ପିଲାମାନେ? ତାମାନେ ଯେତେବେଳେ ଆମେ ଗୋଟେ ବଡ଼ ପଦାର୍ଥକୁ ଭାଙ୍ଗି ଭାଙ୍ଗି, ଗୋଟେ ବଡ଼ ପଦାର୍ଥକୁ ଭାଙ୍ଗିକି ତାକୁ ଛୋଟ ଛୋଟ କରି କରି ଚାଲିବା, ଯେତେବେଳେ ଆମେ ସେ ପଦାର୍ଥକୁ ଆଉ ଭାଙ୍ଗି ପାରିବା ନାହିଁ, ଯେଉଁ ପଦାର୍ଥଟାକୁ ଆମେ ଭାଙ୍ଗି ପାରିବାନି, ସେଇଟାକୁ ଆମେ କ'ଣ କହିବା? ପରମାଣୁ ବୋଲିକି କହିବା। ଭାରତୀୟର ବି ଆମର କିଛି ଦାର୍ଶନିକ ଅଛନ୍ତି, ସେମାନେ ବି ମଧ୍ୟ ଏଇ ପରିକଳ୍ପନାର ମତ ପ୍ରତିପାଦନ କରିଥିଲେ ଏବଂ ଯେ ଗ୍ରୀକର ଜଣେ ଦାର୍ଶନିକ ବା ଦୁଇ ଜଣ ଦାର୍ଶନିକ, ସିଏ ବି ମଧ୍ୟ ଏଇ ଯେଉଁ ଅବିଭାଜ୍ୟ ପଦାର୍ଥର ଏଇ ଯେଉଁ କ୍ଷୁଦ୍ରତମ ଏବଂ ଯେଉଁ ଅବିଭାଜ୍ୟ ଅଂଶ ରହିଲା, ସିଏ ତାକୁ ନେଇକି କ'ଣ ସେ ତାକୁ କହିଥିଲେ ଯେ ଆଟମ୍ ବୋଲିକି ତାକୁ କହିଥିଲେ। ସେ ଆଟମ୍ ବୋଲିକି କହିଥିଲେ। ଗ୍ରୀକ ଭାଷାରେ ଯଦି ଦେଖିବା, ଆଟମ୍ର ଅର୍ଥ ହେଉଛି କ'ଣ? ଅବିଭାଜ୍ୟ, ଯାହାକୁ ଆଉ ଭାଙ୍ଗ ବା ଭାଗ କରିହେବ ନାହିଁ, ସେଇଟାକୁ ଆମେ କ'ଣ କହିବା? ଆଟମ୍ ବୋଲିକି କହିବା। ଏବଂ ଯଦି ରାସାୟନିକ ସଂଯୋଗର ନିୟମ ଦେଖିବା ଯେ ବା ଲ ଅଫ୍ କେମିକାଲ କମ୍ବିନେସନ୍ ଦେଖିବା, ତେବେ ସେଠି କ'ଣ ଦେଇଛି ଯେ ଯଦି ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ବୈଜ୍ଞାନିକମାନେ କ'ଣ କହିଥିଲେ ନା ବସ୍ତୁର ସଂରକ୍ଷଣ ନିୟମ ପ୍ରତିପାଦନ କରି ରସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ପିଲାମାନେ, ମୁଁ ଆଗରୁ ବି ମଧ୍ୟ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ଏଇ ଜିନିଷଟା କହିଦେଇଥିଲି ଯେ ଏଇଟାକୁ ତୁମେ ନୋଟ୍ ହିସାବରେ ମଧ୍ୟ ହେଉଛି ପ୍ରିପେୟାର କରିପାରିବ। ତ ଏଇଠି ଦେଖ, ତୁମର ଫର୍ମେଟିଭ୍ ଆଣ୍ଡ ସୋମେଟିଭ୍ ଏକ୍ଜାମ୍ ପାଇଁ ମୁଁ ବୈଜ୍ଞାନିକର ନାମ ଏବଂ ସେମାନଙ୍କ ବିଷୟରେ, ସେ କେଉଁଠୁ କହିଥିଲେ, କେଉଁ ମସିହାରେ କହିଥିଲେ, ସେସବୁ ଜିନିଷ ବିଷୟରେ ମଧ୍ୟ ତୁମକୁ ଏଠି ମୁଁ ଟିକେ ଟିକେ ନାକୁ ଧାରଣା ଦେବା ପାଇଁ ଚେଷ୍ଟା କରୁଛି। ତୁମେମାନେ ଯଦି ଚାହିଁବ, ଆକୁ ନୋଟ୍ସ ହିସାବରେ ମଧ୍ୟ ନିଜ ଖାତାରେ ଲେଖିପାରିବ ଏବଂ ଫର୍ମେଟିଭ୍ ଏବଂ ଫର୍ମେଟିଭ୍ 2, ସୋମେଟିଭ୍ 1ରେ ଏହାକୁ ବ୍ୟବହାର କରିପାରିବ। ତ ଏଇ ଯେଉଁ ସଂରଚନା କରିଥିଲେ, ଏହାକୁ ହେଉଛି କ'ଣ ନା ସ୍ଥିରାନୁପାତ ନିୟମ ହିସାବରେ ଗ୍ରହଣ କରାଯାଇଥିଲା। ଏଠି ବସ୍ତୁର ସଂରଚନା ନିୟମ କହିଲେ କ'ଣ ଆମେ ବୁଝିବା? ଯେତେବେଳେ ବସ୍ତୁ ଗୋଟେ କଥା ଆମେ କହୁଛେ, ବସ୍ତୁରେ ସେ କ'ଣ କହିଲେ ଯେ ଯଦି ଆମେ ଏକ ରାସାୟନିକ ପ୍ରତିକ୍ରିୟା ଯଦି ଆମେ ସମୟରେ ବସ୍ତୁର ସୃଷ୍ଟି ହୁଏ ନାହିଁ କିମ୍ବା ଏହାର ବିନାଶ ବି ମଧ୍ୟ ହୁଏନି, କେବଳ ଏହା ହେଉଛି ସଞ୍ଚରିତ ହୋଇଥାଏ। ସଞ୍ଚରିତ ମାନେ କ'ଣ? ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ବା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଇଥାଏ। ତେଣୁ ଗୋଟେ ବସ୍ତୁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲିକି କୁହାଯାଏ। ଯଦି ଏହାର ଅର୍ଥ ଆମେ ଦେଖିବା, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରକ୍ରିୟା ଘଟୁଛି, ଯେତେବେଳେ ଗୋଟେ ରାସାୟନିକ ପ୍ରକ୍ରିୟା ବା ରାସାୟନିକ ପରିବର୍ତ୍ତନ ଘଟୁଛି, ସେତେବେଳେ ପଦାର୍ଥ ଗୁଡ଼ିକର ସମାଦାୟ ହେଲା ନା ବସ୍ତୁତ୍ୱ ପ୍ରତିକାରକ ଗୁଡ଼ିକର ହେଉଛି କ'ଣ ସମୁଦାୟ ବସ୍ତୁତ୍ୱ ସହ ସମାନ ବୋଲିକି ଆମକୁ ଧରାଯାଏ। ଦେଖେଇଦେଲା। ଅର୍ଥାତ୍ ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରକ୍ରିୟା ଘଟେ, ସେତେବେଳେ ଉତ୍ପାଦକ ଗୁଡ଼ିକର ସମୁଦାୟ ବସ୍ତୁତ୍ୱ ପରିକାରକ ଗୁଡ଼ିକ ହେଉଛି କ'ଣ ବସ୍ତୁତ୍ୱ ସହିତ ସମାନୁପାତ ବୋଲିକି ହୋଇଥାଏ। ଯଦି ଗୋଟେ ଛୋଟ ଉଦାହରଣ ନେବା, ଯଦି ଉଗ୍ର ହାଇଡ୍ରୋଜେନ୍ ଯାହାକୁ ଆମେ 71 ଗ୍ରାମ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରି ହେଲା ପ୍ରତିକ୍ରିୟା କରିବା, ତେବେ ଆମେ କ'ଣ ପାଉଛେ ନା 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଉତ୍ପନ୍ନ ହୋଇଥାଏ। ତ ତାର ରାସାୟନିକ ସଂକେତଟି ତୁମମାନଙ୍କ ଆଗରେ ଦିଆହେଇଯାଇଛି। ଏବେ ଦେଖିବା ଯଦି ଏଇଠି ଯଦି ମୁଁ ଚିତ୍ରଟିକୁ ଟିକେ ଭଲ ଭାବରେ କରିବାକୁ ଦେଖିବାକୁ ଚାହିଁବି, ଏ ଯେଉଁ ଚିତ୍ରଟା ଉପରେ ଦିଆହେଇଛି, ତ ଚିତ୍ରଟାରେ କ'ଣ ଦିଆହେଇଛି ଦେଖ ପିଲାମାନେ। ତ ଚିତ୍ରରେ ଦିଆହେଇଗଲା ତୁମମାନଙ୍କ ପାଇଁ ଚିତ୍ରଟି। ଆମେ କ'ଣ ଦେଖିବା ନା, ଏଇଠି ଦେଖ ପିଲାମାନେ, ଯେଉଁ ଚିତ୍ରଟି ଦିଆହେଇଛି, ଏ ଚିତ୍ରଟା ତୁମେ ଟିକେ ଭଲ ଭାବରେ ଚିତ୍ରଟାକୁ ବୁଝିବାକୁ ଚେଷ୍ଟା କର। ଏ ଚିତ୍ରରେ ଏ ଯେଉଁ ଉପର ଅଂଶ ରହିଲା, ଏଇଟା ହେଉଛି କର୍କ। କର୍କ ମାନେ କ'ଣ କହିଲେ ନା ସୋଲକୁ ଆମେ ବୁଝେଇବା। ଏବଂ ଏଇ ସାଇଡ଼ରୁ ଯେଉଁ ଜିନିଷଟି ବାହାରିଛି, ଏଇଟା ହେଉଛି ଏକ ସୂତା। ଏହା ହେଉଛି ଗୋଟେ ଚିତ୍ର ଯାହାକି ହେଉଛି କୋନିକାଲ ଫ୍ଲାସ୍କୁ ବୁଝେ ବା ଏହା ହେଉଛି ଗୋଟେ କୋନିକାଲ ଫ୍ଲାସ୍ ବୋଲିକି ହେଲା। ତ କୋନିକାଲ ଫ୍ଲାସ୍ ଏଥିରେ ତୁମମାନଙ୍କୁ ସେ କ'ଣ ଦେଇଛି? କୋନିକାଲ ଫ୍ଲାସ୍ ବିଷୟରେ ଦେଇଦେଲା। ଏବଂ ଯେଉଁ ତଳେ ରହିଛି ହେଲା ଉଜ୍ଜଳନ ନଳୀ, ଏଇ ଯେଉଁ ନଳୀଟା ଆମର ରହିଗଲା, ଏ ନଳୀଟା ଆମର ହେଲା କ'ଣ? ଉଜ୍ଜଳନ ନଳୀ ବୋଲିକି ଆମେ ତାକୁ ଧରିବା। ତ ଇଏ ହେଲା ଉଜ୍ଜଳନ ନଳୀ ଆମର ହେଲା। ତ ଏଇଥିରେ ହେଉଛି କ'ଣ ନା ବୋରିନ୍ କ୍ଲୋରାଇଡ୍ ଦ୍ରବଣ ଅଛି। ଏଇ ଯେଉଁ ଦ୍ରବଣଟି ରହିଲା, ତାରି ଭିତରେ ଯେଉଁ ଦ୍ରବଣ ରହିଲା, ସେଇଟା ହେଉଛି କ'ଣ ନା ବେରିୟମ୍ ହେଲା କ୍ଲୋରାଇଡ୍। ଏବଂ ଏଇ ଯେଉଁ ତଳେ ସର୍ବଶେଷରେ ଯେଉଁ ଦ୍ରବଣଟି ଆମର ପଡ଼ିକି ଅଛି, ଇଏ ହେଉଛି ସୋଡ଼ିୟମ୍ ସଲଫେଟ୍ ଦ୍ରବଣ। ବୁଝିପାରୁଛ ନା? ତାମାନେ ଯଦି ମୋଟାମୋଟି ଭାବରେ ଆମେ ଏଠି କହିବାକୁ ଚାହିଁବା ଗୋଟେ କୋନିକାଲ ଫ୍ଲାସ୍ ବିଷୟରେ, ଆମେ ଗୋଟେ କୋନିକାଲ ଫ୍ଲାସ୍ ବିଷୟରେ ଏକ ଯଦି ଆମେ ପର୍ଯ୍ୟବେକ୍ଷଣ କହିବା ଯେ ଗୋଟେ କୋନିକାଲ ଫ୍ଲାସ୍ ବିଷୟରେ ଯଦି 10 ml sodium ସଲଫେଟ୍ରେ 5% ଦ୍ରବଣ ଏବଂ ଏକ ଉଜ୍ଜଳନ ନଳୀରେ 10 ml ହେଉଛି ବୋରିୟମ୍ କ୍ଲୋରାଇଡ଼୍ର 5% ଦ୍ରବଣ ନିଆଯାଏ, ତେବେ ଯେଉଁ କୋନିକାଲ ଫ୍ଲାସ୍ ଭିତରେ ଯନ୍ତ୍ରର ସହିତ ଉଜ୍ଜଳନ ନଳୀର ହେଉଛି କ'ଣ ଓଲଟା ଯାଉ, ତାକୁ ତା ଭିତରେ ବୁଡ଼େଇକି ରଖାଯାଉ, ସେହିପରି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି। ଏମିତି ତୁମେ ରଖିବ ଯେମିତିକି ଦ୍ରବଣ ପରସ୍ପର ଭାବରେ ମିଶିବେନି। ତୁମେମାନେ ବି ମଧ୍ୟ ଏଇଠି ଦେଖିପାରୁଛ, ପରସ୍ପର ଦ୍ରବଣ ସହିତ କେହି କାହା ସହିତ ମିଶୁନାହାନ୍ତି। ଏବଂ ଯଦି ଫ୍ଲାସ୍ ମୁହଁରେ ଏକ କର୍କର ଠିପି, ଏଇଠି ମୁଁ ସର୍ବପ୍ରଥମେ କହିଦେଇଥିଲି, ଏଇ ଯେଉଁଟା ଉପରେ ରହିଲା କର୍କ, ଯେଉଁଟାକୁ ଆମେ ସୋଲୋ ବୋଲିକି ମଧ୍ୟ କହିପାରିବା। ବର୍ତ୍ତମାନ ଯଦି କୋନିକାଲ ଫ୍ଲାସ୍ର ଓଜନ ନିଆଯାଏ, ଫ୍ଲାସ୍ଟିକୁ ଟିକିଏ ଅଣେଇ ଦିଆଯାଉ ଯେପରିକି ଦୁଇଟି ଯାକ ଦ୍ରବଣ ମିଶିଯିବେ। ଯେ ଏମିତି ତୁମେ ଟିକେ, ଯେହେତୁ ଏଇଟା ଟିକେ ତେର୍ଛା ହେଇକି ଅଛି ବା ଅଣେଇକି ଅଛି, ତୁମେ ଏମିତି ତାକୁ ଟିକେ ଆମର ହେଉଛି ଫ୍ଲାସ୍ଟାକୁ ଅଣେଇବ ଯେମିତି ଏ ଦୁଇଟା ଯାକ ଦ୍ରବଣ ପରସ୍ପର ଭାବରେ ହେଉଛି କ'ଣ ହେଇଯିବେ ନା ମିଶିଯିବେ। ତାହେଲେ ଯେପରିକି ଦୁଇଟି ଯାକ ଦ୍ରବଣ ମିଶିଯିବେ, ଫ୍ଲାସ୍ର ତଳ ପଟରେ ଆସ୍ତେ ଆସ୍ତେ ହଲାଇଲେ ଦ୍ରବଣ ଦ୍ୱୟ ଭଲ ଭାବରେ ମିଶିଯିବେ। ତ ଯଦି ତୁମେ ତାକୁ ଆସ୍ତେ କିନି ତା ଭିତରକୁ ଛାଡ଼ିବ ଏବଂ ଦୁଇଟା ଯାକକୁ ମିଶେଇବ ବା ଟିକେ ହଲେଇଲେ, ଏ ଦୁଇଟା ଯାକ ଦ୍ରବଣ ଯେମିତି ପରସ୍ପର ସହିତ ମିଶିଯିବେ। ଏବେ ମିଶିଲା ପରେ କ'ଣ ହେବେ ନା ଏ ଯେଉଁ ଫ୍ଲାସ୍ରେ ରାସାୟନିକ ପ୍ରକ୍ରିୟା ଘଟି ଧଳା ରଙ୍ଗର ସଲଫେଟ୍ ଅପସେଟ୍ ହେଲା ସୃଷ୍ଟି ହେବ। ବର୍ତ୍ତମାନ ପୁଣି ଥରେ ଯଦି ଫ୍ଲାସ୍କକୁ ଓଜନ କରାଯାଏ, ଥରେ ଦେଖ ପିଲାମାନେ, ଆଗ ଯେତେବେଳେ ଆମେ ଦୁଇଟା ଯାକ ଦ୍ରବଣକୁ ମିଶେଇ ନଥିଲେ, ଏ ଦୁଇଟା ଯାକ ଦ୍ରବଣକୁ ଯେତେବେଳେ ମିଶା ହେଇନଥିଲା, ସେତେବେଳେ ଥରେ ଓଜନ କରିଥିଲେ ଏବଂ ଥରେ ମିଶେଇ ସାରିଲା ପରେ ଆଉ ଥରେ ତାକୁ ଓଜନ କରିବା। ତ ଏଇ ଓଜନ କରିବା ଦ୍ୱାରା ଆମେ କ'ଣ ପାଇବା ବା କ'ଣ ଦେଖିବା? ଓଜନରୁ ଜଣାଯାଏ ଯେ ଓଜନ ଦ୍ୱୟ ମଝିରେ କିଛି ପାର୍ଥକ୍ୟ ନାହିଁ, ଦୁଇଟା ଯାକର ହେଉଛି ପରିମାଣ କ'ଣ ସେମ୍ ସେମ୍। ଆଗରୁ ଯେତେବେଳେ ମିଶି ନଥିଲା ଯେତିକି ଓଜନ ଆସୁଥିଲା, ମିଶି ସାରିଲା ପରେ ବି ମଧ୍ୟ ହେଉଛି କ'ଣ ସେତିକି ଓଜନ ଆସିବ। ତ ଏଠୁ ସିଦ୍ଧାନ୍ତରୁ ଆମେ କ'ଣ ଉପନୀତ ହେଲେ ଯେ ଏଥିରୁ ଆମେ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁର କିଛି ପରିବର୍ତ୍ତନ ହୁଏ ନାହିଁ। ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲେ ଏଥିରେ ବସ୍ତୁର କୌଣସି ପ୍ରକାର ପ୍ରତିକ୍ରିୟା ବା ପରିବର୍ତ୍ତନ ହୁଏ ନାହିଁ ବୋଲିକି ଆମେ ଏଠି ଜାଣିଲେ। ତ ତାପରେ ଦେଖିବା ଆମେ ପିଲାମାନେ ଯେ ସ୍ଥିରାନୁପାତ ନିୟମ କହିଲେ କ'ଣ ବୁଝିବା, ବୁଝିପାରୁଛ ନା? ସ୍ଥିରାନୁପାତ ନିୟମ, ସ୍ଥିରାନୁପାତ ନିୟମରେ ଆମେ କ'ଣ କହିବା ଯେ ଯେତେବେଳେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ବୁଝିପାରୁଛ ନା? ଏକ ରାସାୟନିକ ପ୍ରତିକ୍ରିୟାରେ ଯୌଗିକ ଗୁଡ଼ିକ ମୌଳିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ହେଉଛନ୍ତି କ'ଣ ଆମର ରହିଥାଏ। ଯଦି ଆମେ ଏଇଠି କହିବା, ଗୋଟେ ଉଦାହରଣ ନେବା ପୂର୍ବରୁ ତା ଅର୍ଥଟାକୁ ଟିକେ ଆଗ ବୁଝିଦେବା ଯେ କୌଣସି ଏକ ଯୌଗିକ ପଦାର୍ଥ ଯେପରି ବସ୍ତୁ ହେଉ ବା ପ୍ରସ୍ତୁତ ହେଉ ନା କାହିଁକି କିମ୍ବା ଯେକୌଣସି ହେଉଛି ଉତ୍ସରୁ ମିଳିଥାଉ, ସେଥିରୁ ସାମାନ୍ୟ ମୌଳିକ ଗୁଡ଼ିକର ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଞ୍ଚିତ ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ଯଦି ଗୋଟେ ଉଦାହରଣ ଏଠି ନେଇକି ଦେଖିବା ପିଲାମାନେ, ଦେଖ ଉଦାହରଣ ତୁମକୁ ଏଠି ଦିଆଗଲା କ'ଣ ନା ଯେଉଁ ଆମର କୂଅ, ପୋଖରୀ, ନଳକୂଅ ଏସବୁ ଜିନିଷ ରହିଲା ବା ଏସବୁ ଜାଗା ଅଛି, ଏଠିରୁ ଆମେ ଯେଉଁ ଜଳକୁ ସଂଗ୍ରହ କରୁଛେ, ଯେଉଁ ଜଳ ସଂଗ୍ରହ କରୁଛେ, ତ ସେଥିରେ ଯେଉଁ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1:5, ସରି, 1:8 ହେଲା ବସ୍ତୁତ ଅନୁପାତରେ ଆମକୁ ହେଉଛି କ'ଣ ମିଳିଥାଏ। ତାମାନେ ଯଦି 9 ଗ୍ରାମ ଜଳକୁ ହେଉଛି କ'ଣ ବିଘଟନ କଲେ ହେଉଛି କ'ଣ ସର୍ବଦା, ତାମାନେ ସେଥିରୁ ଆମେ ପାଇପାରିବା କ'ଣ ନା ଯେଉଁ 1 ଗ୍ରାମ ହେଉଛି କ'ଣ ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅକ୍ସିଜେନ୍ ଆମକୁ ପାଇବା। ତାମାନେ ଆମେ ଏଇଠି ଯଦି ଗୋଟେ ଏକ୍ଜାମ୍ପଲ୍ ନେଉଛେ ଯେ ଯଦି 9 ଗ୍ରାମ ହେଉଛି କ'ଣ ଜଳ, 9 ଗ୍ରାମ ଜଳକୁ ବା ଯେଉଁଟାକୁ ଆମେ ୱାଟର ବୋଲିକି କହୁଛେ, ଏଇ 9 ଗ୍ରାମ ଜଳକୁ ଯଦି ଆମେ ବିଘଟନ କରୁଛେ, ତା ଦେହରୁ ହେଉଛି କ'ଣ 1 ଗ୍ରାମ ହାଇଡ୍ରୋଜେନ୍ ପାଇଲା ବେଳକୁ ଆଉ ହେଉଛି କ'ଣ 8 ଗ୍ରାମ ହେଉଛି କ'ଣ ଅକ୍ସିଜେନ୍ ଆମେ ପାଉଛେ। ଦୁଇଟାକ 8 1 9 ମିଶିଗଲେ ହେଲେ କ'ଣ ଟୋଟାଲ 9 ଗ୍ରାମର ଜଳ ଆମେ ପାଇପାରୁଛେ। ତ ଏଇପରିକା ହେଉଛି କ'ଣ ବସ୍ତୁତ ନିୟମ ବୋଲିକି ଏଟାକୁ ଆମେ ଧରିବା। ହେଲା, ଏ ଯେଉଁ ବସ୍ତୁତ ନିୟମ ସଦା ସର୍ବଦା ହେଉଛି କ'ଣ ନା ଅନୁପାତର ନିୟମକୁ, ଏ ଯେଉଁ ନିୟମଟା ରହିଲା ଏଇଟାକୁ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାଏ। ହେଲା, ତେଣୁକରି ଏଟାକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଧରାଯିବ। ତାପରେ ଆମେ ଦେଖିବା ଯେ ଡାଲଟନଙ୍କ ପରମାଣୁ ତତ୍ତ୍ୱ। ଡାଲଟନ କ'ଣ ପରମାଣୁ ତତ୍ତ୍ୱ। ଯଦି ବୈଜ୍ଞାନିକ ଜନ୍ ଡାଲଟନ 1805, ସରି, 1808 ମସିହାରେ, ଆମେ ଏଠି ଦେଖିବା ଯେ ମୁଁ କହିଥିଲି ମଧ୍ୟ ପିଲାମାନେ ଯେ ତୁମେମାନଙ୍କ ପାଇଁ ମୁଁ ନୋଟ୍ସ ବନେଇକି ରଖିଦେବି ବା ତୁମେମାନେ ଯେଉଁଟାକୁ ଆରାମସେ ଚାହିଁଲେ ନୋଟ୍ସ ହିସାବରେ ପ୍ରିପେୟାର କରିକି ବା ପଢ଼ିପାରିବ। ତ ଏଠି କ'ଣ ଦିଆହେଇଛି ଦେଖ, ରେଡ୍ ରେଡ୍ କଲର୍ ଅକ୍ଷରରେ ଲେଖା ହେଇଯାଇଛି ଯେ ଜନ୍ ଡାଲଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତଥ୍ୟ ଉପସ୍ଥାପନା କରିଥିଲେ। ଏହାକୁ ଜନ୍ ଡାଲଟନ, ଯେହେତୁ ଜନ୍ ଡାଲଟନ ନିଜେ ଏହାକୁ ଉପସ୍ଥାପନା କରିଥିଲେ, ତେଣୁ ତାଙ୍କରି ନିୟମ ଅନୁସାରେ ଏହାକୁ ହେଉଛି କ'ଣ ନା ଜନ୍ ଡାଲଟନ ପରମାଣୁ ତତ୍ତ୍ୱ ବୋଲିକି କୁହାଯିବ। ଏଇ ପରମାଣୁ ତତ୍ତ୍ୱରେ ଯେଉଁ ସ୍ୱୀକାର୍ଯ୍ୟ ଗୁଡ଼ିକ ରହିଲା ବା ସେ ଯେଉଁ ନିୟମ, ଯେଉଁ ଧାରା ଗୁଡ଼ିକ, ସେସବୁ ଜିନିଷକୁ ସିଏ ବର୍ଣ୍ଣନା କରିଥିଲେ, ସେସବୁ ଧାରା ଗୁଡ଼ିକ ହେଉଛି କ'ଣ କ'ଣ ନା ସର୍ବପ୍ରଥମେ ଆଗ ଦେଖିନେବା ଯେ ଦେଲା ଯେ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯେଉଁ କଣିକା ଗୁଡ଼ିକୁ ଆମେ କ'ଣ କହିପାରିବା ନା ପରମାଣୁ ବୋଲିକି କହିବା। ବୁଝିପାରୁଛ ନା? ପରମାଣୁ ବୋଲିକି କହିବା। ସେହିପରି ଏ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ଏ ଯେତେବେଳେ ତମେ ଗୋଟେ ବଡ଼ ପଦାର୍ଥକୁ ତାକୁ ଭାଙ୍ଗିବ, ତ ତମେ ଯେଉଁ ଯେତେବେଳେ ଧରିନିଅ ଗୋଟେ ବଡ଼ ପଦାର୍ଥଟାକୁ ଆମେ ଭାଙ୍ଗୁଛେ, ଏ ବଡ଼ ବଡ଼ ପଦାର୍ଥଟି ଯେତେବେଳେ ଧୀରେ ଧୀରେ ଛୋଟ ଛୋଟ ଅବସ୍ଥାକୁ ଆସୁଛେ, ଆମେ ଏମିତି ଗୋଟେ ଅବସ୍ଥାକୁ ପାଇବା ଯେଉଁଥିରେ କି ଆମେ ଏଇ କଣିକାଟାକୁ ବା ଏଇ ପଦାର୍ଥଟାକୁ ଆଉ ଭାଙ୍ଗି ପାରିବା ନାହିଁ। ସେଇ ପଦାର୍ଥଟାକୁ ଆମେ କ'ଣ କହୁଛେ ନା ପରମାଣୁ ବୋଲିକି କହୁଛେ। ତେଣୁ ସିଏ ଏଠି କ'ଣ କହିଲେ ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ଏହାକୁ ବିନାଶ କରିପାରିବା ବି ମଧ୍ୟ ନାହିଁ। ତୃତୀୟ ପଏଣ୍ଟରେ କ'ଣ କହୁଛନ୍ତି ନା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସଦା ସର୍ବଦା ସମାନ ହୋଇଥାଏ। ବୁଝିପାରୁଛ ନା? ତ ସେମାନଙ୍କର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସଦା ସର୍ବଦା ସମାନ ବୋଲିକି ସେ କହୁଛନ୍ତି। ଚତୁର୍ଥ ପଏଣ୍ଟରେ କହିଲେ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଏଠି ଉପରେ କହୁଛନ୍ତି ଯେ ସେମାନଙ୍କର ମୌଳିକ ଗୁଡ଼ିକର ହେଉଛନ୍ତି କ'ଣ, ଯେକୌଣସି ଗୋଟେ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ, କିନ୍ତୁ ଭିନ୍ନ ଭିନ୍ନ ମୌଳିକ କଥା ଯଦି ଅଲଗା ଅଲଗା ମୌଳିକ କଥା ଆମେ କହିବା, ତ ସେମାନଙ୍କର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ବି ମଧ୍ୟ ଭିନ୍ନ ଭିନ୍ନ ହୋଇପାରିବ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଛୋଟ ହେଉଛି ପୂର୍ଣ୍ଣ ସଂଖ୍ୟା ଅନୁପାତରେ ଯଦି ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି ବୋଲିକି ସେ ଏଠି କହୁଛନ୍ତି। ତ ବୈଜ୍ଞାନିକଙ୍କର ଏ ଯେଉଁ ବୈଜ୍ଞାନିକ ଅଗ୍ରଗତି ହେତୁ ଜନ୍ ଡାଲଟନଙ୍କ ତତ୍ତ୍ୱ ସଂଶୋଧିତ ହୋଇଛି। ହେଲା, ପରମାଣୁକୁ ବିଭାଜିତ କରିହେଲାଣି ଏବଂ ପରମାଣୁର ଯେଉଁ କ୍ଷୁଦ୍ରତମ ହେଉଛି କ'ଣ ଏକାଧିକ ହେଉଛି କ'ଣ କଣିକା ଆମେ ତାକୁ ବାହାରିଲେ ତାକୁ ହେଉଛି ଅବପରମାଣୁ ବୋଲିକି ଆମେ କହିବା। ତାକୁ କ'ଣ କହିବା? ଅବପରମାଣୁ ବୋଲିକି କହିବା। ଏବେ ଆମେ ଦେଖିବା ପରମାଣୁ ବା ଇଂଲିଶରେ କହିଲେ ଆଟମ୍ କ'ଣ। ଦେଖ ପିଲାମାନେ, ତା ଆଟମ୍ ହେଉଛି କ'ଣ ନା ଯଦି ପ୍ରତ୍ୟେକ ପଦାର୍ଥକୁ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ କରାଯାଏ। ଆମେ ତାକୁ ଏମିତି ବୁଝିବା, ଯଦି କୌଣସି ଗୋଟେ ପଦାର୍ଥ ଅଛି, ତାକୁ ଆମେ ଯେତେ ଛୋଟରୁ ଛୋଟ କରିପାରିବା ବା ଯେଉଁ ଭାଗରେ ଆମେ ତାକୁ ଏତେ ଛୋଟ କରିଦେବା ଯେ ତାଠୁ ଆଉ ଛୋଟ କରାଯାଇପାରିବ ନାହିଁ, ତ ତାକୁ ଆମେ କ'ଣ କହିବା? ପରମାଣୁ ବୋଲିକି କହିବା। ପରମାଣୁକୁ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଜ୍ଞାନିକ ହେଲା ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇସାରିଛି। ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ। ହେଲା, ତ ଏବେ ଦେଖିବା ହେଉଛି କ'ଣ ବିଭିନ୍ନ ପ୍ରକାର ମୌଳିକର ପରମାଣୁ ଗୁଡ଼ିକ ହେଉଛି କ'ଣ ପ୍ରତୀକ। ପିଲାମାନେ ଦେଖ, ତୁମମାନଙ୍କ ଆଗରେ ଏ ଯେଉଁ କିଛିଟା ପ୍ରତୀକ ଅଛି, ଯେଉଁମାନଙ୍କୁ ଦେଖିକି ବୈଜ୍ଞାନିକ ବା ଆମ ଭୌତିକ ବିଜ୍ଞାନ ବହିର, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିରେ ବି ମଧ୍ୟ ଆମେ ଏମାନଙ୍କୁ ଚିହ୍ନି ପାରିବା ବା ଚିହ୍ନଟ କରିପାରିବା। ହାଇଡ୍ରୋଜେନ ସଂକେତ phosphorus, gold, lead, oxygen, silver, carbon, copper, silver, platinum, iron ହେଲା, ମର୍କୁରୀ, ଏ ସମସ୍ତଙ୍କର ଯେଉଁ ହେଉଛି କ'ଣ ପାରମାଣବିକ ବା ମୌଳିକର ହେଉଛି ପରମାଣୁର ପ୍ରତୀକ ତୁମକୁ ଦିଆହେଇଛି। ଏବେ ଦେଖିବା, ଏଇ ଯେଉଁ ମୌଳିକ କଥା କୁହାଗଲା, ଏମାନଙ୍କ ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ହେଲା ଏମାନଙ୍କର ଏକ ସଂକ୍ଷିପ୍ତ ନାମକୁ ବ୍ୟବହାର କରାଯାଏ, ଯାହାକୁ ଆମେ ଏଠି କ'ଣ କହିବା ନା ପ୍ରତୀକ ବୋଲିକି କହିବା। ବୁଝିପାରୁଛ ନା ପିଲାମାନେ? ଏଇ ପ୍ରତୀକଟି ଗୋଟିଏ ପରମାଣୁକୁ ହିଁ ବୁଝାଏ ହେଲା, ଏବଂ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଜନ୍ ଡାଲଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ବୁଝିପାରୁଛ ନା? ତାମାନେ ଯେତେବେଳେ ଆମେ ଏଠି ଯଦି ଟିକିଏ ନାଙ୍କୁ ଇଏ କହିବା, ଆମର ଯେଉଁ ହାଇଡ୍ରୋଜେନ୍ ଆମେ ଯେଉଁ ଲେଖୁଛେ ଯେ ହାଇଡ୍ରୋଜେନ୍ ହଉ କିମ୍ବା ଆମେ ଯଦି କହିବା ଅକ୍ସିଜେନ୍, ଅକ୍ସିଜେନ୍ର ପ୍ରଥମ ହେଲା କ'ଣ OXYGEN। ତ ଅକ୍ସିଜେନ୍ର ପ୍ରଥମ କିନ୍ତୁ ସିମ୍ବଲଟାକୁ ଆମେ କ'ଣ ଦେଉଛେ? ତାକୁ ଓ ବୋଲିକି ତାର ସିମ୍ବଲଟାକୁ ଆମେ ବ୍ୟବହାର କରୁଛେ। ତ ବୈଜ୍ଞାନିକ ବର୍ଜିଲିୟନ୍ସଙ୍କ ହେଉଛି ମତରେ ମୌଳିକର ନାମ ଗୋଟିଏ କିମ୍ବା ଦୁଇଟି ଅକ୍ଷରରୁ ନେଇ ସେ ମୌଳିକର ହେଉଛି କ'ଣ ପ୍ରତୀକକୁ ସ୍ଥାପନ କରିଥିଲେ। ତ ସେଇ ହିସାବରେ ଦେଖ, ଏଠି ସିଏ ହେଉଛନ୍ତି ଅନ୍ୟ ଜଣେ ବୈଜ୍ଞାନିକ। ସିଏ କ'ଣ କଲେ? ଏଇ ଯେଉଁ ହାଇଡ୍ରୋଜେନ୍ ହଉ, ଅକ୍ସିଜେନ୍ ହଉ, ପ୍ଲାଟିନମ୍ ହଉ, ଲେଡ୍ ହଉ, କପର ହଉ, ଏମାନଙ୍କର ଆଇଦର ପ୍ରଥମ ଗୋଟିଏ ଲେଟର ହଉ କିମ୍ବା ଦୁଇଟି ଲେଟର ହଉ, ତାକୁ ନେଇକି ପ୍ରତୀକକୁ ଗଠନ କରିଥିଲେ। ତ ସେଇ ହିସାବରେ ବର୍ତ୍ତମାନ ଆନ୍ତର୍ଜାତିକ ବିଶୁଦ୍ଧ ଏବଂ ପ୍ରୟୋଗାତ୍ମକ ରାସାୟନିକ ସଂଘ, ଯିଏକି ରହିଲା International Union of Pure and Applied Chemistry, ମୌଳିକମାନଙ୍କର ଯେଉଁ ନାମକରଣ, ଯେଉଁ ସୂଚୀ ପ୍ରସ୍ତୁତ କରିଛି, ସେ କିଛି ଏପରି ଭାବରେ ଅଛି। କେମିତି ନା ସେମାନଙ୍କର ଅଧିକାଂଶ ଯେଉଁ ମୌଳିକମାନେ ରହିଲେ, ସେମାନଙ୍କର ପ୍ରଥମ ଅକ୍ଷର କିମ୍ବା ଦ୍ୱିତୀୟ ଅକ୍ଷର କୁ ନେଇକି ହେଉଛି କ'ଣ ପ୍ରତୀକ ଗଠନ କରାଗଲା। ଯଦି କାହାର ଦୁଇଟି ଅକ୍ଷରକୁ ବ୍ୟବହାର କରେ, ଯାହାର ଗୋଟିଏ ଅକ୍ଷର ବ୍ୟବହାର କରାଯାଇଛି, ତାର ପ୍ରଥମ ଅକ୍ଷରଟି କ୍ୟାପିଟାଲରେ ରହିବ। କିନ୍ତୁ ଯାହାର ଦୁଇଟି ଅକ୍ଷର ଅଛି, ତ ଧରିନିଅ ଜଣଙ୍କର ଦୁଇଟି ଅକ୍ଷର ଅଛି, ତ ଆମେ ଏଠି ଲେଖିବା ଧରିନିଅ ଏ ଇ, ଜଣଙ୍କର ଦୁଇଟା ଅକ୍ଷର ଅଛି, ତେଣୁକରି ପ୍ରଥମ ଲେଟରଟିକି ବଡ଼ ଅକ୍ଷରରେ ଲେଖିବା। ଏ ଯେମିତି ମୁଁ ଲେଖିଦେଇଛି ପଏଣ୍ଟସରେ ବଡ଼ ଅକ୍ଷର, ଏବଂ ଦ୍ୱିତୀୟ ଅକ୍ଷରଟିକୁ ହେଉଛି ସ୍ମଲ୍ ଲେଟର ବା ଛୋଟ ଅକ୍ଷରରେ ତାକୁ ଲେଖାଯାଏ। ଏଠି ତୁମମାନଙ୍କ ସ୍କ୍ରିନ୍ ଆଗରେ, ତୁମ ଆଗରେ ବହୁତ ଗୁଡ଼ିଏ ମୌଳିକ ଏବଂ ସେମାନଙ୍କର ପ୍ରତୀକ ଅଛି, ଯାହାକୁ ତୁମେ ନିଜ ଖାତାରେ ନୋଟ୍ ଡାଉନ୍ କରିକି ରଖିପାରିବ ଏବଂ ତୁମର ବ୍ୟବହାର ଅନୁସାରେ ତାହାକୁ ପଢ଼ିବ ଏବଂ ମନେ ରଖିବ। ପିଲେ ଦେଖ, ତୁମମାନଙ୍କ ସ୍କ୍ରିନ୍ ଆଗରେ ଏବେ ଯେଉଁଠି ଅଛି, ତା ଦେହରେ ବହୁତ କମ୍ ସଂଖ୍ୟକ ମୌଳିକ ଏବଂ ସେମାନଙ୍କର ପ୍ରତୀକ ଦିଆଯାଇଛି। କିନ୍ତୁ ଏବେ ତୁମେମାନେ ଯେଉଁଠିକି ଦେଖୁଛ, ଯେଉଁ ସାରଣୀ ଦେଖୁଛ, ଏଥିରେ 118ଟି ମୌଳିକ ଏବଂ ସେମାନଙ୍କର ଯେଉଁ ଆମର ହେଉଛି କ'ଣ, ଏଥିରେ 118ଟି ଯାକ ମୌଳିକ ଏବଂ ସେଇ ମୌଳିକ ଗୁଡ଼ିକରେ ବ୍ୟବହାର କରାଯାଉଥିବା ତାର ସିମ୍ବଲ ଏବଂ ଆଟମିକ୍ ନମ୍ବରକୁ ବି ମଧ୍ୟ ମୁଁ ଦେଇଦେଇଛି। ତୁମେ ଚାହିଁଲେ ଏହାକୁ ହେଉଛି କ'ଣ ନିଜ ଖାତାରେ ଲିପିବଦ୍ଧ କରିକି ରଖିପାରିବ ଏବଂ ତାକୁ ମନେ ବି ମଧ୍ୟ ରଖିପାରିବ, ଯାହା ତୁମକୁ ଇନ୍ ଫ୍ୟୁଚର ବା ନବମ ଶ୍ରେଣୀରେ ତ ସାହାଯ୍ୟ କରିବ ହିଁ କରିବ, ଦଶମ ଶ୍ରେଣୀ ବି ମଧ୍ୟ ହେଉଛି କ'ଣ ତାହାକୁ ତୁମକୁ ସାହାଯ୍ୟ କରିବ। ତ ଆଶା କରୁଛି ତୁମେମାନେ ଏ ସମସ୍ତ ତଥ୍ୟକୁ ନିଜ ଖାତାରେ ନୋଟ୍ ଡାଉନ୍ କରିକି ରଖିବ ଏବଂ ଫ୍ୟୁଚରରେ, ଆଗାମୀ ଫ୍ୟୁଚରରେ ତୁମେ ସେଟାକୁ ବ୍ୟବହାର କରିପାରିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ଭିଡ଼ିଓଟିକୁ ପଜ୍ କରିନିଅ, ଆଗ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅ। ତାପରେ ଭିଡ଼ିଓଟିର ଯେଉଁ ପାର୍ଟରେ ତୁମେ କିଛି ନୋଟ୍ସ ଲେଖିବାକୁ ଚାହୁଁଛ, ଭିଡ଼ିଓଟିକୁ ପଜ୍ କର। ଭିଡ଼ିଓଟିକୁ ପଜ୍ କରିକି ତାପରେ ତୁମେ ଏଠି ନୋଟ୍ ଡାଉନ୍ଟା କରିପାରିବ। ଏବେ ଦେଖିବା, ଇଏ ହେଲା 118ଟି ମୌଳିକ। ମୁଁ କହିଥିଲି ଆରମ୍ଭରୁ ଯେ ଇଏ ହେଉଛି 118ଟି ବୋଲିକି। ତୁମେ ଏଠି ଦେଖିପାର, ଲାଷ୍ଟ ନମ୍ବର ହେଉଛି କେତେ? 118। ତ ତୁମେ ଏଠି ନୋଟ୍ ଡାଉନ୍ କରିକି ରଖିପାରିବ। ଏବେ ଆମେ ଦେଖିବା ଯେଉଁ ବସ୍ତୁର ପାରମାଣବିକ ବସ୍ତୁତ୍ୱ ବିଷୟରେ ଦେଖିବା। ଯେ ପରମାଣୁର ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ନିୟମ ବା ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପରେ ମୌଳିକକୁ ତୁଳନାତ୍ମକ ବା ଆପେକ୍ଷିକ ହେଉଛି ବସ୍ତୁତ୍ୱ ହେଉଛି କ'ଣ ନିର୍ଣ୍ଣୟ କରିଥିଲେ। ସେଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାପିବାର ଯେଉଁ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ବୋଲିକି ଆମେ କୁହାଯାଏ ରୂପରେ ନେଇ ବସ୍ତୁତ୍ୱ ହେଉଛି କ'ଣ ନିର୍ଣ୍ଣୟ ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଇଥିଲେ। ସିଏ ସର୍ବପ୍ରଥମେ କ'ଣ କରିଥିଲେ ନା ପ୍ରଥମେ ଆଗ ଦେଲେ ଯେ ପ୍ରଥମେ ବୈଜ୍ଞାନିକ ପ୍ରାକୃତିକ ଭାବରେ ମିଳୁଥିବା ଯେଉଁ ଅକ୍ସିଜେନ ପରମାଣୁ ତାକୁ ହେଉଛି କେତେ ନା 1/16, 1/16 ଭାଗ ବସ୍ତୁତ୍ୱକୁ ନେଇ ମାପ କରିଥିଲେ। ସେଥିରୁ ସେ କ'ଣ ଦେଖିଥିଲେ? ଦୁଇଟା ଯାକ ପଏଣ୍ଟସକୁ ବୁଝିବାକୁ ଚେଷ୍ଟା କରିବା। ଅନେକ ମୌଳିକ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରେ। ତାପରେ କ'ଣ ଦେଲା ଯେ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ସେହି ହେଲା ମାନକ ଏକକ ଦ୍ୱାରା ହେଉଛି କ'ଣ ସମ୍ପୂର୍ଣ୍ଣ ସଂଖ୍ୟା ବୋଲିକି ହେଇଥାଏ। 1961 ମସିହାରେ ଯେତେବେଳେ C12 ବା ଯେଉଁଟାକୁ ଆମେ କାର୍ବନ 12 ବୋଲିକି କହୁଛେ, କାରଣ ସିର ପ୍ରତୀକ ହେଉଛି ବା କାର୍ବନର ପ୍ରତୀକ ହେଉଛି କିଏ? ସି। ତ C12 ବା ଏଇ ଯେଉଁ କାର୍ବନର ପ୍ରତୀକକୁ ହେଲା ଆଇସୋଟୋପ ର 1/12 ଭାଗ, 1/12 ଭାଗ ଅଂଶକୁ ନେଇ ହେଉଛି କ'ଣ ନା ଏକ ରୂପେ ନେଇ ବିଶ୍ୱବ୍ୟାପୀ ହେଲା ବ୍ୟବହାର କରାଯାଇଥିଲା। C12 ବା କାର୍ବନ 12 ଯେଉଁ ପରମାଣୁର ରହିଲା ତାର ବସ୍ତୁତ୍ୱ ହେଉଛି କେତେ ନା ତାର ବସ୍ତୁତ୍ୱ ହେଇଗଲା 12। ଏହି ଏକକ ପାରମାଣବିକ ବସ୍ତୁତ୍ୱ ଏକକ ବା atom mass unit, atom mass unit ବା ସଂକ୍ଷେପରେ AMU ବୋଲିକି ଆମେ କୁହାଯାଏ, ଏମୁ ବୋଲିକି ତୁମେ କହିପାରିବ, କିନ୍ତୁ ତାକୁ ଲେଖିଲା ବେଳକୁ ଆମେ ଲେଖିବା କ'ଣ ୟୁ ହିସାବରେ ତାକୁ ଲେଖାଯାଏ। ଏବଂ ଏଇ ଯେଉଁ ରହିଲା ଏଇ ଏକକ C12 ବା କାର୍ବନ 12 ପରମାଣୁର ଯଦି 1/12 ଭାଗକୁ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ବସ୍ତୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପରମାଣବିକ ବସ୍ତୁତ୍ୱ। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରଟାକୁ ବୁଝିପାରିଥିବ। ଏବଂ ସର୍ବଶେଷରେ ପୁଣି ତୁମମାନଙ୍କ ପାଇଁ ଏକ ନୋଟ୍ସ ରହିଲା, ଯାହାକୁ ତୁମେ ହେଉଛି କ'ଣ ନା ଭଲ ଭାବରେ ନୋଟ୍ସ କରିକି ପଢ଼ିପାରିବ। ଏଠି ତୁମ ପାଇଁ କିଛିଟା ନୋଟ୍ସ ରହୁଛି, ଯେଉଁଥିରେ ତୁମେ କ'ଣ କରିପାରିବ ନା ଏ ଯେଉଁ ମୁଁ ତୁମମାନଙ୍କ ପାଇଁ କିଛିଟା ମୌଳିକ, ସେମାନଙ୍କର ପ୍ରତୀକ ଏବଂ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ବିଷୟରେ ତୁମକୁ ଏଠି କ'ଣ ଧାରଣା ଦେଇଦେବି ବା ଟେବୁଲରେ ଦେଇଦେବି, ଯାହାକୁ ତୁମେ ନୋଟ୍ ଡାଉନ୍ କରିପାରିବ, ନିଜ ଖାତାରେ ତାକୁ ଲେଖିକି ମନେ ରଖିପାରିବ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ ଆମେ ଡିସ୍କସ୍ କରିବା ଅଣୁ ବିଷୟରେ ବା ଅଣୁର ଯେଉଁ ସବୁ ରହିଲା ମୌଳିକତା ଅଣୁ ହେଲା, ତାର ଆୟନ, ରାସାୟନିକ ସଂକେତ, ଯୋଜ୍ୟତା, ଏସବୁ ବିଷୟରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଆଶା କରୁଛି ତୁମକୁ ଏ ପାର୍ଟଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏଇପରିକା ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଏବଂ ଫର୍ମେଟିଭ୍ ଟୁର ଆମର ହେଉଛି ଯେଉଁ ପୋର୍ଟଫୋଲିଓ ଆଣ୍ଡ ସବଜେକ୍ଟ ଏନରିଚମେଣ୍ଟର ଡାଟା ସବୁ ପାଇବା ପାଇଁ। ଆଜି ପାଇଁ ଭିଡ଼ିଓଟିକୁ ଏତିକିରେ ରଖୁଛି। ଜୟ।